ନୟାଗଡ଼ ଯିବା, ଯୋଉଠୁ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟ, ଆମେ ଚାରିଆଡ଼େ ଦେଖୁଛୁ ଗୋଟିଏ କଥା, ଠିକ୍ ଅଛି, ଟିମ୍ ଟିକେ ପରଫର୍ମାନ୍ସ ବର୍ତ୍ତମାନ ଟିକେ ଧୀମା ହେଇଯାଇଛି, କିନ୍ତୁ ତଥାପି ସମସ୍ତଙ୍କର ଗୋଟିଏ କହିବା କଥା ଯେ ଜିତିବ ଭାରତ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆଜି ଶୀତୁଆ ସନ୍ଧ୍ୟାରେ କ୍ରିକେଟର ଏଇ ଯୋଉ ତାତି, ସବୁଆଡେ ବର୍ତ୍ତମାନ ବଡ ବଡ ସ୍କ୍ରିନ୍ ଲାଗିଛି। ପିଲାମାନେଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସ୍କ୍ରିନ୍ ଆଗରେ ରହିଛନ୍ତି। ନିଶ୍ଚିତ ଭାବରେ କିଛିଟା ନୈରାଶ୍ୟ ଭାବ ଆସିଛି କ୍ରିକେଟ ପ୍ରେମୀଙ୍କ ମନରେ, କାରଣ ଯୋଉ ସ୍କୋର ସେମାନେ ଆଶା ରଖିଥିଲେ, ପାଖାପାଖି 400 ସ୍କୋର ହେବା ପାଇଁ ସେମାନଙ୍କର ଆଶା ଥିଲା, କିନ୍ତୁ ବର୍ତ୍ତମାନ ଯାହା ଏକ୍ସପେକ୍ଟ କରାଯାଉଛି 260ରୁ 70 ଭିତରେ ହିଁ ସ୍କୋର ରହିବ। ତେବେ କିଭଳି ରହିଛି ଫିଭର ଆପଣ ଦେଖୁଥିବେ, କ୍ୟାମେରା ପର୍ସନ କହିବି ଦେଖେଇବେ କେଉଁଭଳି ଭାବରେ ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ମୁହଁରେ କିଭଳି ଚିତ୍ର କରିଛନ୍ତି। ଏବଂ ଯୋଉ ଏଠି ଯୋଉ ଆମେ ବର୍ତ୍ତମାନ ଅଛୁ ଦକ୍ଷିଣକାଳୀ ପଡ଼ିଆରେ, ଯୋଉଠି ସ୍କ୍ରିନ୍ ଲାଗିଛି ଏବଂ ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ଏଠି ଅଛନ୍ତି। ତଥାପି ଆମେ କିଛି କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ନେବା। ତ କଣ କହିବେ, ଆଜି ଯୋଉ ବ୍ୟାଟିଂରେ ବର୍ତ୍ତମାନ କିଛିଟା ନୈରାଶ୍ୟ ଆସିଛି, କଣ କହିବେ ତାକୁ ନେଇକି?
ଦେଖନ୍ତୁ, ଇଣ୍ଡିଆ ଟିମ୍ର ଫ୍ୟାନ୍ ହିସାବରେ ଆମେ ଯେଉଁ ଏକ୍ସପେକ୍ଟେସନ୍ ଲଗାଉଛେ ସେ ସ୍କୋର ଏ ସ୍କୋର ନୁହେଁ, କିନ୍ତୁ ଆଜ୍ ଏ କ୍ରିକେଟ ଫ୍ୟାନ୍ ଦେଖିଲେ ୱିକେଟ୍ ଯେମିତି ଷ୍ଟାର୍ଟିଂରୁ ସ୍ଲୋ ଖେଳୁଛି, ଆପଣ ଦେଖିବେ ନୂଆ ବଲ୍ ବି କିପର ପାଖକୁ କ୍ୟାରି କରୁନି, ସେଇ ହିସାବରେ ଦେଖିଲେ 250 ସ୍କୋର, 270 ସ୍କୋର ଗୋଟେ ଟପ୍ ଚ୍ୟାଲେଞ୍ଜ ରହିବ ଅଷ୍ଟ୍ରେଲିଆ ପାଇଁକା। କାରଣ ଆପଣ ଦେଖନ୍ତୁ ବ୍ୟାଟିଂ ଡେପ୍ଥ ତାଙ୍କର ଅଛି। ଏଠି ଖାଲି ଜରୁରୀ ହେଉଛି କି ସୂର୍ଯ୍ୟଙ୍କୁ ଗୋଟେ କ୍ୟାମିଓ ଖେଳିବାକୁ ପଡ଼ିବ। ଏବେ ଯେତିକି ଓଭର ଅଛି, ସୂର୍ଯ୍ୟକୁମାର ଯାଦବ ଯିଏ ଅଛନ୍ତି ମାନେ ପ୍ରପର ବ୍ୟାଟ୍ସମ୍ୟାନ୍, ବାକି ତାଙ୍କୁ ଗୋଟେ କ୍ୟାମିଓ ଖେଳିବାକୁ ପଡ଼ିବ। ଯଦି ସୂର୍ଯ୍ୟ ଗୋଟେ କ୍ୟାମିଓ ଖେଳି ଦେଉଛନ୍ତି, ଇଣ୍ଡିଆ ପାଖରେ ଦେଖନ୍ତୁ ମ୍ୟାଚ୍ ୱିନର 11ରୁ 11 ମ୍ୟାଚ୍ ୱିନର ଅଛନ୍ତି। ତ ଇଣ୍ଡିଆ ପାଖରେ ଭଲ 5ଟା ବୋଲର ଅଛନ୍ତି ଯିଏକି 50 ଓଭର ପକେଇ ପାରିବେ, ୱିକେଟ୍ ନେଇପାରିବେ। ଛୋଟ ସ୍କୋରରେ ଆପଣ ଡିପେଣ୍ଡ କରୁଛନ୍ତି, ଯଦି ଆପଣ ବଲ୍ ମାନେ ଇକୋନୋମିକାଲ ରହିକି ମ୍ୟାଚ୍ ଜିତି ପାରିବେନି, ଆପଣ ୱିକେଟ୍ ନେଇକି ଜିତିବାକୁ ପଡ଼ିବ। ଆପଣ ଦେଖନ୍ତୁ ଷ୍ଟାଟ୍ସ ଦେଖନ୍ତୁ, ଇଣ୍ଡିଆର ବୋଲର ମାନେ ଟପ୍ରୁ 2 3ରେ ମାନେ 4 5ରେ ଜଣେ ଗୋଟେ ଦୁଇଟା ବୋଲର ଇଣ୍ଡିଆର ଅଛନ୍ତି। ଅଲମୋଷ୍ଟ ସବୁ ବୋଲର ଭଲ ୱିକେଟ୍ ପାଇଛନ୍ତି, ଭଲ ଫର୍ମ ଅଛନ୍ତି। ତ ମୁଁ କହୁଛି ଡେଫିନେଟଲି ଇଣ୍ଡିଆ ଜିତିବ। ହଁ, ଗୋଟେ ଏକ୍ସପେକ୍ଟେସନ ଆମେ ମାନେ ଲଗେଇ ରଖୁଛେ, ଇଣ୍ଡିଆ ଯେତେବେଳେ ନା ଆସୁଛି ଗୋଟେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅଫ୍ 350 400 score, ସେ ସ୍କୋର ନୁହଁ, କିନ୍ତୁ ୱିକେଟ୍ ବି ସ୍ଲୋ ରହୁଛି। ମୁଁ ଆପଣଙ୍କୁ କହୁଛି ଭଲ ଫାଇଟ୍ ହବ।
ନିଶ୍ଚିତ ଭାବରେ। ତ କଣ କହିବେ, ଯୋଉ ଆଜି ଟସ୍ ହାରିଲା ଇଣ୍ଡିଆ, ଏହାର କିଛି ପ୍ରଭାବ ପଡିବ ବୋଲି ଭାବୁଛନ୍ତି କି?
ଆଜ୍ଞା, ଏଇଟା କିଛି ମାନେ ଏମିତି ଟସ୍ରେ କିଛି ନାହିଁ, କିନ୍ତୁ ଆଜି ଫିଲ୍ଡ ଅନୁସାରେ ଦେଖିକି ମାନେ ବଡ଼ ଫିଲ୍ଡ ଅଛି ନା ଏଇଟାକ, ସେଥିରେ ପୁଣି ସ୍ଲୋ ସାଇଡ଼୍ ଖେଳା ହେଉଛି। ତାହେଲେ କହିବାକୁ ହେଲେ ଏମିତି ମାନେ ସାମି ଅଛନ୍ତି, ତାପରେ ବୁମରା ଅଛନ୍ତି, ସବୁ ତାଙ୍କୁ ବି ଖେଳିବାକୁ ପଡ଼ିବ। ବ୍ୟାଟ୍ସମ୍ୟାନ୍ ଆଜି ଏତେ ପରଫର୍ମାନ୍ସ ଭଲ କରିନାହାନ୍ତି, ସେ ଯୋଗୁଁ ଆଜି ତାଙ୍କ ବୋଲରମାନଙ୍କୁ ତାଙ୍କୁ ଚଲେଇବାକୁ ପଡ଼ିବ।
ଆଉ ନିଶ୍ଚିତ ଭାବରେ ବ୍ୟାଟ୍ସମ୍ୟାନଙ୍କର କିଛିଟା ପ୍ରୋବ୍ଲେମ ରହିଲା, ତେବେ ବୋଲରଙ୍କ ଉପରେ ବର୍ତ୍ତମାନ ଦର୍ଶକଙ୍କର ଯୋଉ ରହିଛି ବିଶ୍ୱାସ ରହିଛି। ଆପଣ କଣ କହିବେ, ବର୍ତ୍ତମାନ ସୁଦ୍ଧା ଯୋଉ ଖେଳ ଚାଲିଛି, ଖେଳକୁ ନେଇକି କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଆପଣ?
ମୁଁ ସନ୍ତୁଷ୍ଟ ଅଛି, କିଛି ଅସୁବିଧା ନାହିଁ। ଆମେ କରିପାରିନୁ ରନ୍ ମାନେ କ'ଣ ସେମାନେ କରିଦେବେ ବୋଲି କିଛି ମାନେ ଅଛି କି? ଆମ ଯୋଉ ବୋଲର ଉଡ଼େଇ ଦେବେ ତାଙ୍କ ୱିକେଟ୍, କୁଆଡ଼େ ଯିବ ସିଏ। ଆଉ ଏଇଥର ଇଣ୍ଡିଆ ଜିତିବାଟା ଥୟ।
ନିଶ୍ଚିତ ଭାବରେ ଏବେ ବି ଯୋଉ ଦର୍ଶକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବୋଲରଙ୍କ ଉପରେ ବିଶ୍ୱାସ ରହିଛି ସେମାନଙ୍କର। କଣ କହିବେ, ଯୋଉ ବୋଲର, ଭାରତର ବୋଲର ଯୋଉ ଅଛନ୍ତି ଲାଇନରେ ଅଛନ୍ତି, ସେମାନଙ୍କର ପ୍ରଭାବ ରହିବ ଅଷ୍ଟ୍ରେଲିଆ ଉପରେ?
ସିଓର ରହିବ, ଅବଭିୟସଲି ରହିବ, କାରଣ ଇଣ୍ଡିଆ ବୋଲର ଇଭିନ୍ ଅନବିଟେନ୍ ରହିଛି ଆଜି ଏଇ ଟୁର୍ଣ୍ଣାମେଣ୍ଟ ୱାର୍ଲଡ କପ୍ରେ। 10ଟାକ ମ୍ୟାଚ୍ରୁ 10ଟାକ ଜିତିକି ଆଜି ବି ଫାଇନାଲରେ ପ୍ରବେଶ କରିଛି। ଆଉ ଏଥିରେ ତ ସାମି ଅଲରେଡି ଟପ୍ 5ର ନମ୍ବର 2ରେ ଅଛନ୍ତି 23ଟା ୱିକେଟ୍ ନେଇକି। ସେ ଆଜି ବି ତାଙ୍କ ଜଲବା ଦେଖେଇବେ। ଆଜ କା ଶାମ ସାମି କେ ନାମ।
ଆଉ ନିଶ୍ଚିତ ଭାବରେ ସାମିଙ୍କ ଉପରେ ଆପଣ ଜାଣିଥିବେ, ସାମି ଯେଉଁଭଳି ଭାବରେ ବିଭିନ୍ନ ମ୍ୟାଚରେ ୱିକେଟ ନେଇଛନ୍ତି, ଗତ ମ୍ୟାଚ ସେମିଫାଇନାଲରେ 7ଟି ୱିକେଟ ନେଇଥିଲେ, ତା ପୂର୍ବରୁ 5ଟି ୱିକେଟ ନେଇଥିଲେ। ତେଣୁ ସାମିଙ୍କ ଉପରେ ବିଶ୍ୱାସ ରହିଛି। ବହୁ ସଂଖ୍ୟାରେ ଏଠି ରହିଛନ୍ତି, ଆହୁରି କିଛି ମଧ୍ୟ ଦର୍ଶକ ରହିଛନ୍ତି। କଣ କହିବେ, ଆଜିର ଯୋଉ ମ୍ୟାଚ ବର୍ତ୍ତମାନ ସୁଦ୍ଧା ପାଖାପାଖି 45 ଓଭର ଖେଳ ସରିଲାଣି, ସ୍କୋର କେତେ ହବ ବୋଲି ଆଶା ରଖିଛନ୍ତି ଏବଂ ଏଇଟା କେତେ ପ୍ରେସର ହବ ଅଷ୍ଟ୍ରେଲିଆ ଉପରେ?
250 ରନ୍ କରିବାର ଆଶା ଅଛି। ଯଦି ଅଷ୍ଟ୍ରେଲିଆ ସେତିକି ସ୍କୋର କରିଦେବେ ମାନେ ଇଣ୍ଡିଆ ଉପରେ ପ୍ରଭାବ ପଡ଼ିବ।
ନିଶ୍ଚୟ ଭାବେ ବୈଦ୍ୟ, ପ୍ରଭାବ ତ ପଡ଼ିବ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଆହୁରି କିଛି ଛୋଟ ପିଲା ମଧ୍ୟ ଅଛନ୍ତି।
ଯେମିତି କହୁଛନ୍ତି ଯେ ଯଦି 250 ପାଖାପାଖି ରନ୍ ବି ହେଇଗଲା ତାହେଲେ ବହୁତ ବଡ଼ କଥା।
ତ କଣ
ବହୁତ ବହୁତ ଧନ୍ୟବାଦ ବୈଦ୍ୟ ଆପଣଙ୍କ ସବିଶେଷ ସୂଚନା ପାଇଁ।